ଏମାନଙ୍କର ଅଧିକାର ନାଇନ। ଆଜି ରାଜୁ ଢୋଲକିଆଙ୍କର ଫଟୋ ଯେନ୍ ଲଗେଇଛନ୍ ବି, ଏମାନେ ତ ପହଲା ଧୋକା ଦେଇଛନ୍ ଢୋଲକିଆ ପରିବାର କିଏ। ଦଶହରା ଛୁଟିରେ ଆଇସଛନ୍, ଦଶହରା ଛୁଟି ସରିଲା 11 ତାରିଖ ପରେ ପଲାବେ ସିଏ। ଏଟା ନିର୍ବାଚନ ସରିଲା ପରେ ଆପଣ ନିଜେ ଦେଖିବେ ଯେ ଭାଞ୍ଜିଙ୍କର ଚେହେରା ଆଉ ନୂଆପଡ଼ାରେ ନାଇଁ ଦିଶେ। ଯଦି ସେମାନେ ଭାବୁଛନ୍ ଆମର ନୂଆପଡ଼ାର ଲୋକଙ୍କୁ ଭକୁଆ ବନେଇକରି ଭୋଟ ନେବାର୍ ଲାଗି, ତ ସେଟା କେବେ ଗ୍ରହଣ ନାହିଁ କରିପାରେ। ଆଜି ସେ ଜାଗାର ଲୋକେ ଯେନ୍ମାନେ ବି ତାଙ୍କର ପ୍ରତି ଥିଲା, ତାଙ୍କର ସାଙ୍ଗେ ଯେନ୍ମାନେ ବି ଥିଲେ, ସେ ସବୁ ଲୋକଙ୍କୁ ସେ ଧୋକା ଦେଇଛନ୍, ଅତାବିରା ମାଟିକେ ସେ ଧୋକା ଦେଇଛନ୍।
ନୂଆପଡ଼ା ଉପନିର୍ବାଚନ ପ୍ରଚାରର ଖବର ସଂଗ୍ରହ ସମୟରେ ଆମେ ପହଞ୍ଚିଥିଲୁ ଅତାବିରାର ବିଧାୟକ ନିହାର ରଞ୍ଜନ ମହାନନ୍ଦଙ୍କ ନିକଟରେ ଏବଂ ଆମେ ଏଥିପାଇଁ ଏ ଚର୍ଚ୍ଚା କରୁଛୁ, ଏ ଆଲୋଚନା କରିବାକୁ ଯାଉଛୁ, କାରଣ ବିଜୁ ଜନତା ଦଳରୁ ଯିଏ ପ୍ରାର୍ଥୀ ହେଇଛନ୍ତି ସ୍ନେହାଙ୍ଗିନୀ ସୁରିଆ, ସେ ପୂର୍ବରୁ ଅତାବିରାରୁ ବିଜୟ ହେଇଥିଲେ, କିନ୍ତୁ 2024 ସାଧାରଣ ନିର୍ବାଚନରେ ଅତାବିରାରୁ ସେ ପରାଜୟର ସ୍ୱାଦ ଚାଖିଥିଲେ ଏବଂ ନିହାର ରଞ୍ଜନ ମହାନନ୍ଦ ତାଙ୍କୁ ପରାଜୟ କରିଥିଲେ। ତାପରେ ଏକ ଉପନିର୍ବାଚନ ହେଉଛି ନୂଆପଡ଼ାରେ ଏବଂ ସେ ଅତାବିରାରୁ ଆସି ନୂଆପଡ଼ାରେ ନିର୍ବାଚନ ଲଢ଼ୁଛନ୍ତି ସ୍ନେହାଙ୍ଗିନୀ ଛୁରିଆ ଏବଂ ୟାକୁ ନେଇ ମଧ୍ୟ ଗୋଟେ ରାଜନୀତି ହେଇଛି। ଆମେ ତମାମ ବିଷୟରେ ଆଲୋଚନା କରିବା ଏବଂ ନୂଆପଡ଼ା ଉପନିର୍ବାଚନର ସ୍ଥିତି, ବିଜେପିର ସ୍ଥିତି କ'ଣ ଅଛି, କାହିଁକି ବିଜେପିକୁ ଭୋଟ ଦେବେ ବୋଲି ବିଧାୟକ ଭାବୁଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ଏବଂ ପ୍ରଥମ ପ୍ରତିକ୍ରିୟା ମୁଁ ଚାହିଁବି ଯେ ବିଜୁ ଜନତା ଦଳରୁ ଯିଏ ମହିଳା ପ୍ରାର୍ଥୀ ଏଠାରେ ହେଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସେ ଆପଣ ଯେଉଁ ନିର୍ବାଚନରୁ ବର୍ତ୍ତମାନ ପ୍ରତିନିଧିତ୍ୱ କରୁଛନ୍ତି ସେଠାରେ ସେ ଜିତିଥିଲେ, ପୂର୍ବରୁ ମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ ଏବଂ ବିଜୁ ଜନତା ଦଳ ମହିଳା ପ୍ରାର୍ଥୀ ଭାବେ ତାଙ୍କୁ ଏଠି ଦାୟିତ୍ୱ ଦେଇଛନ୍ତି ଏବଂ ଆଶା କରୁଛନ୍ତି ସେ ବିଜୟ ହେବେ। କିନ୍ତୁ ଆପଣଙ୍କୁ କାହିଁକି ଭୋଟ ଦେବେ ସ୍ନେହାଙ୍ଗିନୀ ଛୁରିଆ ଭଳି ଜଣେ ମହିଳା ପ୍ରାର୍ଥୀଙ୍କୁ ଭୋଟ ନ ଦେଇ?
ଦେଖୁନ୍, ଏ ନୂଆପଡ଼ାଟା ଗୋଟେ ଉପନିର୍ବାଚନ ଯେନ୍ ହଉଛି, ଏ ଜାଗାରେ ସ୍ୱାଭିମାନୀ ଲୋକ ଅଛନ୍। ଏ ଅଞ୍ଚଳର ଲୋକ ଇନୋସେଣ୍ଟ ୱାନ୍। ଏ ଅଞ୍ଚଳରେ ଯିଏ ସେବା କରିପାରବା ତାକେ ହିଁ ଦେବେ ଭୋଟ। ଯଦି ସେମାନେ ଭାବୁଛନ୍ ଆମର ନୂଆପଡ଼ାର ଲୋକଙ୍କୁ ଭକୁଆ ବନେଇକରି ଭୋଟ ନେବାର୍ ଲାଗି, ତ ସେଟା କେବେ ଗ୍ରହଣ ନାହିଁ କରିପାରେ। ଯାହାକି ଅତାବିରା ମାଟିରେ ଚେୟାରମ୍ୟାନ୍ ବନେଇଥିଲେ ଅତାବିରା ବୋଲେ, ଦୁଇଥର ବିଧାୟକ ବନାଲେ, ମନ୍ତ୍ରୀ ହେଲେ ଯେନ୍ ମାଟିରେ, ତାଙ୍କର ଯଦି ଦେଖମା ହେଲେ 15 ବରଷ ଧରିକରି ସେ ଶାସନରେ ରହିଲେ, 5 ବର୍ଷ ଚେୟାରମ୍ୟାନରେ ଆଉ ଯେଉଁ 10 ବର୍ଷ ବିଧାୟିକା ଆଉ ମନ୍ତ୍ରୀ ହିସାବରେ। ଯଦି ସେ କହିପାରୁଛନ୍ ଗୋଟେ କେବଳ ନିର୍ବାଚନ ଲଢ଼ବାର୍ ଲାଗି ଯେ ଯଦି ଅତାବିରାବାସୀ ଡାକିଲେ ବି ଆଉ ମୁଇଁ ନାଇଁ ଯାଏ, ସେନ ଲୋକେ ଯେନ୍ ଆସ୍ଥାରେ ତାଙ୍କୁ ଭୋଟ ଦେଇଥିଲେ ଆଉ 2024ରେ ବି ଯେନ୍ ଭୋଟଟା ଦେଇଛନ୍, ଲୋକେ ତାଙ୍କୁ ଯେନ୍ ନିଜର ଲିଡର ବୋଲି ଭାବୁଥିଲେ, ଆଉ ସେ ମାଟି ପ୍ରତି ଇଟା ପହଲା ଧୋକା କି ନୁହେଁ, ସେ ପହଲା ଚିନ୍ତା କରୁନ୍।
ଆପଣ କହୁଛନ୍ତି ଅତାବିରାବାସୀଙ୍କୁ ସ୍ନେହାଙ୍ଗିନୀ ଛୁରିଆ ପ୍ରଥମ ଧୋକା ଦେଲେ ନୂଆପଡ଼ା ନିର୍ବାଚନରେ?
ବିଲକୁଲ। ଯଦି ଦେଖମା, ଆଜି ସେ ଜାଗାର ଲୋକେ ଯେନ୍ମାନେ ବି ତାଙ୍କର ପ୍ରତି ଥିଲା, ତାଙ୍କର ସାଙ୍ଗେ ଯେନ୍ମାନେ ବି ଥିଲେ, ସେ ସବୁ ଲୋକଙ୍କୁ ସେ ଧୋକା ଦେଇଛନ୍, ଅତାବିରା ମାଟିକେ ସେ ଧୋକା ଦେଇଛନ୍। ଆଉ ସେ ଆସିକରି ଇ ଜାଗାରେ ନିର୍ବାଚନ ଲଢ଼ବାର୍କେ ଯାଉଛନ୍, ଇ ଜାଗାରେ ଲୋକଙ୍କୁ ଠକିକରି। ବାରମ୍ବାର କହୁଛେଁ, ଯେନ୍ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଅତାବିରା ଅଞ୍ଚଳରେ ଦେଇଥିଲେ, ଯେନ୍ ପ୍ରକାରରେ ସେ ଜାଗାରେ ଅତ୍ୟାଚାର କରିଥିଲେ, ତାର ପରିଣାମ 30,000 ବ୍ୟବଧାନ ହେଇଥିଲା। ଆଜି ଇ ଜାଗାରେ ଆସିକରି ଇନୁ ଯେତେବେଳେ ମାମୁଁ ଘର ବନାଲେ, କାହିଁ ଯେତେବେଳେ ଶାସନରେ ଥିଲେ 10 ବର୍ଷ ଭିତରେ, ସେତେବେଳେ ମାମୁଁ ଘରକେ କେବେ ଦିନେ ଆସିଥିଲେ କାଁ, ତାଙ୍କୁ ଟିକେ ପଚରାବେ ତ। ସେତେବେଳେ ମାମୁଁ ଘର ସୋର ନାଇଁ ପଡ଼ିଲା। ସେ ଆସିକରି ଇ ଜାଗାରେ ବାରମ୍ବାର ଯେନ୍ ଠକୁଛନ୍, ଲୋକ ଜାଣିଛନ୍, ସେ ଗୋଟେ ସବୁ ଜାଗାରେ ଠକିକରି ଲୋକଙ୍କୁ ଅତ୍ୟାଚାର କରିକରି ଭୋଟ ନେବାର ଯେନ୍ ପ୍ରୟାସ କରିବେ, ନାଇଁ କରିପାରେନ୍ ସେଟା କେବେ ବି।
ଗୋଟେ ବଡ଼ ଦାବି କରୁଛନ୍ତି, ସିଏ ଏଠିକାର ଭାଣିଜୀ, ଭାଣିଜୀ ହିସାବରେ ନୂଆପଡ଼ାବାସୀ ତାଙ୍କୁ ନିଶ୍ଚିତ ଗ୍ରହଣ କରିବେ ଏବଂ ଆପଣଙ୍କର ଯିଏ ପ୍ରାର୍ଥୀ ଅଛନ୍ତି ଜୟ ଢୋଲକିଆ, ସେ କହୁଛନ୍ତି ସେ ରକ୍ତର ସମ୍ପର୍କକୁ ବେଇମାନ କଲେ ଏବଂ ସେ ବିଜୁ ଜନତା ଦଳକୁ ବେଇମାନ କଲେ, ତେଣୁ ଲୋକ ଏହାର ଜବାବ ଦେବେ ବୋଲି ଗୋଟେ ବଡ଼ ଅଭିଯୋଗ ଆପଣଙ୍କ ବିରୁଦ୍ଧରେ ଆଣୁଛନ୍ତି ଏବଂ ଆପଣଙ୍କର ଏଠି ପ୍ରାର୍ଥୀ ନଥିଲେ ବୋଲି ଆପଣ ପ୍ରାର୍ଥୀ ଚୋରି କରିଥିବାର ଗୋଟେ ବଡ଼ ଅଭିଯୋଗ ବିଜୁ ଜନତା ଦଳ ଆଣୁଛି।
ପ୍ରାର୍ଥୀ ଚୋରି କଲେ? ଭାଇ, ଚୋରି ତ ସେମାନେ କରିଛନ୍। ବେଶୀ ଦୂରକେ ମୁଇଁ ଯିବାର କେ ନାଇଁ ଚାହେଁବାର, ବରଗଡ଼ ଜିଲ୍ଲାର କଥା କହି ଦଉଛେ। ବିଜେପୁରରେ କାଣା କରିଥିଲେ ବିଜୁ ଜନତା ଦଳ? ପ୍ରାର୍ଥୀ ଚୋରି କରିଥିଲେ। ଯଦି ଏଇଟା ଚୋରି ବୋଲେ ସେଟା ବି ସେମାନେ ଚୋରି କରିଥିଲେ, ତାର ଜବାବ ଦେଇପାରିବେ କେଁ? ଆଉ କହିଲା ଜୟ ଢୋଲକିଆ ଧୋକା ଦେଇଛନ୍ ବିଜୁ ଜନତା ଦଳର, ସେ କହିବାର ନୈତିକତା ବିଲକୁଲ ନାଇଁନ। କାରଣ ଜୟ ଢୋଲକିଆର ପରିବାର ସ୍ୱର୍ଗତ ରାଜୁ ଢୋଲକିଆ 24 ବରଷ ଧରିକରି ବିଜୁ ଜନତା ଦଳରେ ରହିକରି ସେବା କରିଛନ୍। ସେ ପାର୍ଟିକେ ସେ ବହୁତ କିଛି ଦେଇଛନ୍। କିନ୍ତୁ ଯେତେବେଲେ ରାଜୁ ଢୋଲକିଆଙ୍କର ଦେହ ସ୍ୱାସ୍ଥ୍ୟ ଠିକ୍ ନାଇଁ ରହିଲା, ହସ୍ପିଟାଲରେ ଯେତେବେଳେ ରାଜୁ ଢୋଲକିଆ ପଡ଼ିଥିଲେ, ବିଜୁ ଜନତା ଦଳର ଇ ମହାନ ନେତ୍ରୀ ଯାଇଥିଲେ କାଁ ଟିକେ ପଚରାବେ ତ। ଆଜି ଯେନ୍ କହୁଛନ୍ ଯେ ମୋର୍ ମାମୁଁ ଘର ବୋଲିକରି, ମାମୁଁ ଘରର ଯେତେବେଲେ ବିଧାୟକ ସ୍ୱର୍ଗତ ରାଜୁ ଢୋଲକିଆ ହସ୍ପିଟାଲରେ ପଡ଼ିଥିଲେ, ସେ ଯାଇଥିଲେ କାଁ? ସେ ବି ତ ଦିନେ କେବେ ତାଙ୍କୁ ଦେଖି ନାଇଁ ଯାଇତେ। ଉଲ୍ଟିଆ ହସ୍ପିଟାଲରେ ପଡ଼ିଥିଲା ହେଲେ ଦୁଃଖର କଥା ଯେ ଚାହୁଁଥିଲେ ସ୍ୱର୍ଗତ ରାଜୁ ଢୋଲକିଆ ସେ ଦଳରୁ କିଏ ଗୋଟେ ଆସୁ, ତାଙ୍କର ସାଙ୍ଗେ କଥା ହେବାର୍ ଲାଗି ଚାହୁଁଥିଲେ। ଯେତେବେଲେ ରାଜୁ ଢୋଲକିଆ ତାଙ୍କର ସାଙ୍ଗେ, ସେ ସମୟରେ ଜୟ ଢୋଲକିଆ ଥିଲେ ହସ୍ପିଟାଲରେ, ଜୟ ଢୋଲକିଆଙ୍କୁ କହୁଥିଲେ ଟିକେ ନବୀନ ନିବାସ ଫୋନ୍ ଲଗା, ଟିକେ ପାଣ୍ଡିଆନକେ ଫୋନ୍ ଲଗା, କି ଯେତେବେଳେ ତାଙ୍କର ଶୀର୍ଷ ନେତୃତ୍ୱ ମାନଙ୍କୁ ଫୋନ୍ ଲଗା କହୁଥିଲେ, କେହି ଫୋନ୍ ରେସ୍ପନ୍ସ ନାଇଁ କରୁଥାଇ। ଆଉ ସେ ସମୟରେ ଜୟ ଢୋଲକିଆ କହୁଥିଲେ, ବାପା କିଏ ଫୋନ୍ ରେସ୍ପନ୍ସ ନାଇଁ କରବାର୍ ବୋଲି, ରାଜୁ ଢୋଲକିଆଙ୍କର ଆଖିରେ ପାଣି ଆସୁଥିଲା। ଏମାନଙ୍କର ଅଧିକାର ନାଇନ ଆଜି ରାଜୁ ଢୋଲକିଆଙ୍କର ଫଟୋ ଯେନ୍ ଲଗେଇଛନ୍ ବି, ଏମାନେ ତ ପହଲା ଧୋକା ଦେଇଛନ୍ ଢୋଲକିଆ ପରିବାର କିଏ। ଏମାନେ କାଁ କହୁଛନ୍ ଯେ ମାନେ ଢୋଲକିଆ ପରିବାର ଆମକୁ ଧୋକା ଦେଇଛନ୍, ଜୟ ଢୋଲକିଆ ବିକ୍ରି ହେଇଗଲା ବୋଲିକିରି। ଆରେ ଗୋଟେ ଲୋକଟେ ତାର ବାପା ବେଡ୍ରେ, ହସ୍ପିଟାଲ ବେଡ୍ରେ ପଡ଼ିଥିଲା, ତାର ବାପା କାନ୍ଦୁଥିଲେ, ଆଉ ସେ ସମୟରେ ଯେନ୍ ପାର୍ଟି ତାଙ୍କୁ ସପୋର୍ଟ କରବାର କଥା, ସେମାନେ କେହି ନାଇଁ କରଲେ, ଯେନ୍ଥିର୍ ଲାଗି ଉଚିତ ଜବାବ ଦେବାର୍ ଲାଗି, ତାର ବାପାକେ ପ୍ରକୃତ ଶ୍ରଦ୍ଧାଞ୍ଜଳି ଦେବାର୍ ଲାଗି ଜୟ ଢୋଲକିଆ ଆସିକରି ଭାରତୀୟ ଜନତା ପାର୍ଟିରେ ଆଉ ଏ ଅଞ୍ଚଳର ବିକାଶ କରବାର୍ ଲାଗି ଭାରତୀୟ ଜନତା ପାର୍ଟିରେ ସେ ଆସିକରି ସାମିଲ ହେଲେ। ଆଜି କହୁଛନ୍ ନବୀନ ବାବୁ ଆସିବେ ନୂଆପଡ଼ା। ଆଉ ଟିକେ ବି ଲାଜ ଲାଗବାର କଥା। ନବୀନ ବାବୁ ତ ନା ତ ହସ୍ପିଟାଲ ଗଲେ, ନା ତ ଫୋନ୍ ଉଠାଲେ, ଏତେ ବଡ଼ କାମ କାର୍ଯ୍ୟରେ ବି କେବେ ନା ଆସି। ଏବେ ମନେ ପଡ଼ିଗଲା ନବୀନ ବାବୁ ଯେନ୍ ଆସୁଛନ୍, ନବୀନ ବାବୁ କେବଳ ନୂଆପଡ଼ାକେ ତାଙ୍କର ପ୍ରଚାର ପ୍ରସାର ଲାଗି ଆସୁଛନ୍। ସେ କେନ୍ତା କରି ଏଇ ଜାଗାରେ ଭୋଟ ଟିକେ ପାଇବେ, ସେଥିର୍ ଲାଗି ଆସୁଛନ୍। ଜୟ ଢୋଲକିଆ ପରିବାର ପ୍ରତି ତାଙ୍କର କୌଣସି ସିମ୍ପାଥି ନାଇଁନ। ଆଉ ମୁଇଁ କହେମି, ଯଦି ସାହସ ଅଛେ, ଜୟ ଢୋଲକିଆଙ୍କର ବି ଫଟୋ ସେମାନେ ଅଲଗେଇ ଦେବାର କଥା। ତାଙ୍କର ଯେନ୍ ଜଣେ ହସ୍ପିଟାଲରେ ପଡ଼ିଥିଲା ବେଲେ ତୁମେ ଦେଖି ନାଇଁ ଯିବ, ଜଣେ ହସ୍ପିଟାଲରେ ପଡ଼ିଥିଲା ବେଲେ ତାର ସହିତ ତୁମେ କଥା ନାଇଁ ଲାଗବ। ଗୋଟେ ପରିବାର ସହିତ ସେମାନେ ଖେଲବାଡ଼ କରିଛନ୍, ଧୋକା ଦେଇଛନ୍। ତ ସେ ଯେତେବେଳେ ସେ ବଞ୍ଚିଥିଲେ, ଯେତେବେଳେ ହସ୍ପିଟାଲରେ ପଡ଼ିଥିଲେ ବେଲେ ସେତେବେଳେ ତ କିଏ ନାଇଁ ଯାଇ ତାଙ୍କର ପ୍ରତି ଯେନ୍ ଧୋକାଟା ହେଲା, ସେ କେନ୍ ଆଧାରରେ ତାପରେ ତାଙ୍କୁ ନେଇକରି ନିର୍ବାଚନ ଲଢ଼ବାର୍ ଲାଗି କେବଳ ରାଜୁ ଢୋଲକିଆଙ୍କର ଫଟୋଟା ଲଗେଇଦେବେ? ଆଉ ରକ୍ତର ସମ୍ପର୍କ କହୁଛନ୍। ରକ୍ତ ସମ୍ପର୍କ ମୁଇଁ ଆଜି ଆପଣଙ୍କର ମାଧ୍ୟମରେ ପଚରାବାର୍କେ ଚାହୁଁଛେ, ଯଶୋଦା ଆଉ ଶ୍ରୀକୃଷ୍ଣଙ୍କର ସମ୍ପର୍କ କାଣା ଥିଲା? ମା ପୁଅର ସମ୍ପର୍କ ତ। ଆଉ ସାରା ଭାରତ ବର୍ଷରେ ଜାନିଛନ୍, ଯଦି ଶ୍ରୀକୃଷ୍ଣ, ପ୍ରଭୁ ଶ୍ରୀକୃଷ୍ଣଙ୍କର ମା କିଏ କହିଲେ ଲୋକେ ଜବାବ ଦେସନ୍ ଯଶୋଦା। ଆଜି ଏଠାନେ ଜୟ ଢୋଲକିଆଙ୍କର ମା କିଏ ବେଲେ ସମସ୍ତେ ଜାଣିଛନ୍, ସ୍ୱର୍ଗତ ରାଜୁ ଢୋଲକିଆଙ୍କର ଧର୍ମପତ୍ନୀ। ମାନେ କାଣା ରକ୍ତ ସମ୍ପର୍କର କଥା କହିବେ?
ପ୍ରଥମରୁ ପ୍ରେସମିଟ୍ କରି କହିଲେ ସେ ପାଳିତ ପୁତ୍ର, ସେ ଧୋକା ଦେଲେ ପରିବାରକୁ, ରାଜୁ ଢୋଲକିଆଙ୍କୁ ଧୋକା ଦେଲେ, ବିଜୁ ଜନତା ଦଳକୁ ଧୋକା ଦେଲେ ବୋଲି ଗୋଟେ ପ୍ରେସମିଟ୍ କରି ବର୍ତ୍ତମାନ ସୁଦ୍ଧା ତାଙ୍କ ଷ୍ଟାଣ୍ଡ ବି ସେୟା ଯେ ସେ କହୁଛନ୍ତି ରାଜୁ ଢୋଲକିଆ ଫଟୋର ଅଧିକାର କେବଳ ବିଜୁ ଜନତା ଦଳର ଅଛି, କାରଣ ସେ ବିଜୁ ଜନତା ଦଳରୁ ରାଜନୀତି କରିଛନ୍ତି, ବିଜୁ ଜନତା ଦଳର ବିଧାୟକ ଥିଲେ, ମନ୍ତ୍ରୀ ଥିଲେ। ଆପଣମାନେ ଫଟୋକୁ ଚୋରି କରିକି ନେଇଛନ୍ତି ଏବଂ ଅନୁକମ୍ପା ଭୋଟ ଆପଣଙ୍କ ସହିତ ନାହିଁ, କେବଳ ତାଙ୍କ ପରିବାର ପୁଅ ପଳେଇଛନ୍ତି, କାରଣ ଅନୁକମ୍ପା ବିଜୁ ଜନତା ଦଳ ସହିତ ଅଛି ବୋଲି ଗୋଟେ କହୁଛନ୍ତି।
ଗୋଟେ ପୁଅ ତାର ବାପାର ବେଡ୍ରେ ପଡ଼ିଥିବାର କାନ୍ଦବାର ଦେଖିଛି ହସ୍ପିଟାଲରେ। ଯେତେବେଲେ ରାଜୁ ଢୋଲକିଆ ଚାହୁଁଥିଲେ କଥା ଲାଗବାର୍ ଲାଗି ବିଜୁ ଜନତା ଦଳର ନେତାମାନଙ୍କର ସାଙ୍ଗେ, ତାଙ୍କର ଶ୍ରେଷ୍ଠ ନେତୃତ୍ୱ ସାଙ୍ଗେ, ସେ ସମୟରେ ଏମାନେ କେହି ନା ତ ଦେଖିଗଲେ, ନା ତ କେହି କଥା ଲାଗିଲେ। ତ ସେ ପୁଅ କାଣା କରବା? ତାର ବାପାର ଆଖିର ଲୁହ ସେ ପୁଅ ଦେଖିଛି, ଯେନ୍ଥିର୍ ଲାଗି ସେ ସେ ଦଲକେ ପରିତ୍ୟାଗ କଲେ। ଏମାନେ କାଣା କହୁଛନ୍ତି? ତାଙ୍କର ଟିକେ ବି ନୈତିକତା ଅଛି?
ଆଉ ଗୋଟେ କଥା ପ୍ରଶ୍ନ ଉଠୁଛି।
ଆଉ ଯୋଉ ରକ୍ତର ସମ୍ପର୍କ ଆପଣ କହିଲେ, ମୁଇଁ ଫେର ଆପଣମାନଙ୍କର ମାଧ୍ୟମରେ କହିବାର୍କେ ଚାହୁଁଛେ, ଠିକ୍ ରାଜୁ ଢୋଲକିଆଙ୍କର ରକ୍ତ ସମ୍ପର୍କ ଜୟ ଢୋଲକିଆର ସାଙ୍ଗେ ନାଇଁନ ତାଙ୍କର କହିବାର ହିସାବରେ, କିନ୍ତୁ ଯେନ୍ ମା ତାକେ କୁଲେ ବଢ଼େଇଛେ, ସେ ମା ଜାନିଛେ ସେ ସମ୍ପର୍କଟା କାଣା। ଯିଏ ଜନ୍ମ କରିଛେ ବିଜୁ ଜନତା ଦଳର ପ୍ରାର୍ଥିନୀ, ରାଜନୀତି କରବାର୍ ଲାଗି କେବଳ ଚେୟାରମ୍ୟାନ ଭୋଟରେ ତାଙ୍କର ନିଜର ରାଜନୀତି କରବାର୍ ଲାଗି ତାଙ୍କର ନିଜର ରକ୍ତ ହାଡ଼ ମାଂସରେ ଗଢ଼ା ପୁଅକେ କାଁ ଥିଲେ କି ଏଫିଡେଭିଟ୍ରେ ନାଇଁ ଦର୍ଶାଇତେ, ତାର ଜବାବ ଦେବେ। ମାନେ କାଣା ରକ୍ତ ସମ୍ପର୍କର କଥା କହିବେ?
ଆପଣ ଆଉ ଗୋଟେ କଥା କହୁଛନ୍ତି, ଏପର୍ଯ୍ୟନ୍ତ ମାମୁଁ ଘର ଆପଣ ପାଇନାହାନ୍ତି କୋଉଠି, ସ୍ନେହାଙ୍ଗିନୀ ଛୁରିଆର ଖୋଜୁଛନ୍ତି, ଆପଣଙ୍କୁ ମିଳିଲାଣି ତାଙ୍କ ମାମୁଁ ଘରଟା କୋଉଠି?
ମୋର ଜାନବାରରେ ତ ମାମୁଁ ଘର ବିଜେପୁର ଅଞ୍ଚଳରେ, ସେ ମାମୁଁ ଘର ସେ ବୋଧେ ବୁଲୁଛନ୍, ଦେଖୁଛନ୍। ମାମୁଁ ଘର ଠିକ୍ ଅଛେ, ମାମୁଁ ଘରକେ ଆସିଛନ୍, ମାମୁଁ ଘରରେ ମନା ବି ନାଇନ କାହାକେ, କିଏ ମାମୁଁ ବନାବାରଟା ମନା ନାଇନ। କିନ୍ତୁ ମାମୁଁ ଘରକେ ଦଶହରା ବେଲକେ ଆମେ ଛୁଟି କଟେଇ ଆସୁ।
ସବୁଦିନ ପାଇଁ ନୁହେଁ କହୁଛନ୍ତି, ଦଶହରା ଛୁଟି ପାଇଁ।
ଦଶହରା ଛୁଟିରେ ଆଇସଛନ୍, ଦଶହରା ଛୁଟି ସରିଲା 11 ତାରିଖ ପରେ ପଲାବେ ସିଏ। ଏଇଟା ନିର୍ବାଚନ ସରିଲା ପରେ ଆପଣ ନିଜେ ଦେଖିବେ ଯେ ଭାଞ୍ଜିଙ୍କର ଚେହେରା ଆଉ ନୂଆପଡ଼ାରେ ନାଇଁ ଦିଶେ।
ଆଉ ଗୋଟେ କଥା ଆସୁଛି, ସେ କହୁଛନ୍ତି ନବୀନଙ୍କର କ୍ରେଜ୍, ଲୋକପ୍ରିୟତା ଆଜି ବି ଅଛି, ହାତ ହଲେଇଲେ ପୁଣି ଥରେ ସରକାର ଆସିଯିବ, ପୁଣି ଥରେ ବିଜୟ ହେବ ବୋଲି ବିଜୁ ଜନତା ଦଳ ଗୋଟେ ଦୃଢ଼ ଦାବି କରୁଛି। ଗୋଟେ ଲୋକପ୍ରିୟତା ଉପରେ ପ୍ରଶ୍ନ ଆସୁଛି, ମୋହନ ସରକାର 1.5 ବର୍ଷ ଲୋକପ୍ରିୟତା, 24 ବର୍ଷର ନବୀନଙ୍କ ଲୋକପ୍ରିୟତା, କେଉଁ ଲୋକପ୍ରିୟତା ଏଠାରେ କାମ ଦେଉଛି ବୋଲି ଆପଣ ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଯାଉଥିବେ, ଲୋକଙ୍କୁ ଭେଟୁଥିବେ, କାହାର ଲୋକପ୍ରିୟତା ଅଛି ବୋଲି ଆପଣ ଭାବୁଛନ୍ତି?
ଭାଇ, ନୂଆପଡ଼ାକେ ଲାଗିକରି ଅଛେ କଣ୍ଟାବାଞ୍ଜି, ଲୋକପ୍ରିୟତା ନବୀନ ବାବୁ ସେନୁ ଜାନିଛନ୍ କାଣା ହେଇଥିଲା ଲୋକପ୍ରିୟତା ଯେ। ଆସୁନ୍, କଣ୍ଟାବାଞ୍ଜିରେ ଯେନ୍ ଅବସ୍ଥା ପାଇଥିଲେ, ଏଠାନେ ତାର ଦୁଇ ଗୁଣା ଅବସ୍ଥା ପାଇବେ।
କଂଗ୍ରେସକୁ କିଭଳି ଦେଖୁଛନ୍ତି? ଜଣେ ଆଦିବାସୀ ପ୍ରାର୍ଥୀ ଦେଇଛନ୍ତି, ଏଠି ଅନେକ ଥର ଲଢ଼ିଛନ୍ତି ଏବଂ ଯେଉଁ ପିସିସି ସଭାପତି ଭକ୍ତଚରଣ ଦାସ ବି ତାଙ୍କର ଏଇ ସଂସଦୀୟ କ୍ଷେତ୍ର ଯାଉଛି, କଳାହାଣ୍ଡି ସଂସଦୀୟ କ୍ଷେତ୍ର ନୂଆପଡ଼ା, ତେଣୁ କଂଗ୍ରେସ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବନି ଆପଣଙ୍କ ପାଇଁ?
ନାଇଁ, କେନ୍ସି ଚ୍ୟାଲେଞ୍ଜ ନାଇଁନ ଏଇ ଜାଗାରେ। ଜୟ ଢୋଲକିଆଙ୍କର ବିଜୟ ହେଇସାରିଛେ, ଲୋକ ମନ ବନେଇ ସାରିଲେନ, ନିଶ୍ଚିତ ରୂପରେ ଜୟ ଢୋଲକିଆ ବିଜୟ ଲାଭ କରିବେ।